Welcome to the Chandu 06 new vlog. ତ ଆଜି ମୁଁ ବାହାରି ଯାଇଛି ଗୋଟେ ଛୋଟିଆ ରାଇଡ଼୍ ମାରିବା ପାଇଁ। ତ ଦେଖିପାରୁଥିବ ଏମିତି କିଛି ମୁଁ ଏବେ ପଳେଇ ଆସିଛି ଆମର 1 ନମ୍ବର ଜଙ୍ଗଲ ସାଇଟ୍। ଏପଟେ ରାଇଡ଼୍ ମାରୁଛି, ଏଇପଟେ ଯାଇକି କୁଇକା ପଟୁ ଗୋଟେ ବେଳା ବୁଲିକି ଆସିବି। ଆଉ ରିଆକ୍ସନ୍ ବାହାର କରିବା ଦେଖିବା। ଆଉ ତ ଦେଖିପାରୁଥିବ ଏମିତି କିଛି ରାସ୍ତା। ଫୁଲ୍ ପାୱାର ବାହାରି ଯାଇଛି। ଆଉ ଦେଖିପାରୁଥିବ ରୋଡ଼ ତ ପୁରା ମସ୍ତ ହେଇଛି। ଆଉ ଗୋଟେ ଗୋଟେ ଜାଗାରେ ଖାଲୁଅ ବି ଅଛି ଏଇ ରୋଡ଼ରେ। ତ ବେଶୀ ମୁଁ ତ ବାଳ ପୁରା ଖତରନାକ, ପୁରା ର ଭଗେଇବା ଲୋକ। ଆଉ ଲାଷ୍ଟ ଭିଡ଼ିଓଟା ଦେଖିନ ଯଦି ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଦେଇଦେଉଛି, ସେ ଭିଡ଼ିଓଟା ଦେଖ। ସେ ଭିଡ଼ିଓରେ ଆମେ ଯାଇଥିଲୁ ଭୁବନ, ଯାଇଥିଲୁ, ଡିଜେ ଦେଖେଇଛୁ ସବୁ। ଆଉ ସେଇ ବ୍ଲଗ୍ଟା ବି ଦେଖିନ ଯଦି ସେଇ ବ୍ଲଗ୍ଟା ଦେଖିଦିଅ। ତାପରେ ଇଏ ହେଲା ମୋ ଦାଦାର ବାଇକ୍, ଜାଣିଛ ତ, କାଲି ସେଇ ୟା ପୂର୍ବ ବ୍ଲଗ୍ରେ ଦେଖେଇଥିଲି। ଆଉ ଆମର ତ ଜାଣିଛ ଟ୍ରକ୍ ପ୍ରବଳ, ସେଥିପାଇଁ ଟ୍ରକ୍ ପ୍ରବଳ ଆସୁଛି ସାମ୍ନାରୁ। ଆଉ ଦେଖିପାରୁଥିବ ଏମିତି କିଛି ଏଇଠି 7ଟା ନା 8ଟା ହମ୍ପସ ଅଛି, ଦେଖିବ ଏବେ ରୁହ। ଏଇ ଦେଖ ଭାଇ, ବଡ଼ ବଡ଼ ହମ୍ପସ ଗୁରା ଭାଇ ଭାଇ ଭାଇ। ତ ଛିଡ଼ା ହେଇକି ସବୁ ହମ୍ପସ ଗୁରା କାଟିଦେଲି। ପୁରା ସୁନସାନ ରାସ୍ତା, ଏଇଭଳିଆ ରାସ୍ତା ମତେ ଆକ୍ଚୁଆଲି ଦରକାର। ଏ କରେ ପାର କରିବା କାହିଁ ଏପଟେ ଯିବା। ଆଉ ଗୋଟେ ପିଲା ମୋର ଯାଉଛି କଲେଜ, ଡେଭିଲ୍ ବୟ କଲେଜ ଯାଉଛି, ସେ ବସ୍ରେ ଅଛି। ମୋତେ କହିଲା ଆଉ ଭାଇ କୋଉଠି? ମୁଁ କହିଲି ଏବେ ଏଇ ପା ବାହାରିଲି। ମୁଁ ତାକୁ ନେବି ଭାବୁଥିଲି, କିନ୍ତୁ ସେ ତ ଆଗେ ପଳେଇଲା ବସ୍ରେ। ତାକୁ ନେଇଥାନ୍ତି ଏଠି ତାଙ୍କ କଲେଜରେ ଛାଡ଼ି ଦେଇଥାନ୍ତି, ସେ ତ ପଳେଇଲା ବସ୍ରେ। ଆଉ ସେଥିପାଇଁ ମୁଁ କହିଲି ହଉ ଏକା ହେଲେ ପଳେଇବ, ହଜେଇବା ପାଇଁ ତ ପଡ଼ିଛି, ହଜେଇବା ପାଇଁ। ତ ଫୁଲ୍ ପାୱାର ଟିକେ ଭଗଉଛି। ଆଉ ତ ଦେଖିପାରୁଥିବ ଗାଡ଼ି ଷ୍ଟେବଲ୍ ରହୁନି, କାହିଁକିନା ଟାୟାର ଗୁରା ଏତେ ଭଲ ନାହିଁ। ତ ପୁରା ପ୍ରପର ମାନେ ଗାଡ଼ିଟା ହଲୁଛି ଖାଲି, ଟିକେ ବେଶୀ ଭଗେଇ ଦେଲେ ହଲୁଛି, ଏପଟ ସେପଟ ହଉଛି ଖାଲି। ଆଉ ଡେଭିଲ୍ ବୟ ପାଖରେ ଗୋଟେ କାମ ଅଛି, ତାକୁ ଗୋଟେ କଥା କହିବାର ଅଛି। ତ ମୁଁ ଫୁଲ୍ ପାୱାର ବାହାରି ଏଇ ପାଣି। ତ ଫୁଲ୍ ପାୱାର ଦେଖୁଥିବ, ମୁଁ ତ ଭଗେଇବାରେ ଲାଗି ପଡ଼ିଛି। ମୁଁ ଭାଇ ମୁଁ ଟିକେ ଡାଉନ୍ ହେଲା ମାନେ ତାପରେ ଖାଲି ଭଗେଇବାରେ ଲାଗି ପଡ଼ିବାରେ ପୁରା ବ୍ୟସ୍ତ। ମୋତେ ସ୍ଲୋ ବି ପସନ୍ଦ, ସ୍ଲୋ ବି ପସନ୍ଦ ମାନେ ନାଇଁ, ବହୁତ ସ୍ଲୋ ଯାଏ, କିନ୍ତୁ ଏବେ କିନ୍ତୁ ଟିକେ ସକାଳୁ ସକାଳୁ ମୁଁ ସେଥିପାଇଁ ଭଗେଇବାରେ ଲାଗି ପଡ଼ିଛି। ଆଉ ମୋତେ ଭଗେଇବା ବହୁତ ପସନ୍ଦ ଲାଗେ। ଏଇ ଦେଖ ପୁଣି ଟ୍ରକ୍, ଟ୍ରକ୍ ହିଁ ଟ୍ରକ୍। ଆମ ଏରିଆରେ ମିନିମମ୍ ତ ମିନିମମ୍ ଲକ୍ଷେ ଭଳିଆ ଟ୍ରକ୍ ଏଇଠୁ ଯାଉଛି, ଡେଲି ଯାଉଛି, ଡେଲି ଆସୁଛି ଟ୍ରକ୍। ଆଉ ତ ଦେଖିପାରୁଥିବ ଏମିତି କିଛି ରାସ୍ତାରେ ପହଞ୍ଚି ଯାଇଛି। ଆଉ ଏଇ ବସ୍ରେ ବୋଧେ ଡେଭିଲ୍ ବୟ ଅଛି। ଏଇ ବସ୍ରେ ବୋଧେ ଡେଭିଲ୍ ବୟ ଅଛି। ତ ବସ୍ ତ କୁଇକା ମୁଁ ଯାଉଛି ବେସିକାଲି ଗୋଟେ କାମ ଅଛି, କାହିଁକିନା ସେଠି ଏ ବ୍ୟାଗ୍ଟା, ଏଇ ଯେଉଁ ବ୍ୟାଗ୍ଟା ଦେଖୁଛ, ଏଇ ବ୍ୟାଗ୍ଟା ସେଇଠି ଦେବି, କାହିଁକିନା ଏଥିରେ ସ୍କୁଲର ୟୁନିଫର୍ମଟା ଅଛି। ତ ସେଠି ପଢ଼ୁଛି ମୋ ଦଦାର ଝିଅ, ତ ତାକୁ ୟୁନିଫର୍ମ ଗୁଡ଼ା ଦେଇଦେବା ଆଉ ଗୋଟେ you turn ମାରିକି ପଳେଇ ଆସିବା। ଆଉ ଟିକେ ଗରମ ଲାଗିଲା, କାଚଟା ଟିକେ ଖୋଲିଦେବା। ଦେଖିଦିଅ ଟିକେ କେମିତି ଦେଖାଯାଉଛି, ଠିକ ଅଛି ତ? କ'ଣ ନେକ୍ସଟ ଦେଖିବା। ମୋର ତ ଗୋଟେ ନିଜର ଗୋଟେ ପର୍ସନାଲ ବାଇକ୍ ବି ନାହିଁ, ଗୋଟେ ଯାହାହେଲେ ବି ଗୋଟେ ପର୍ସନାଲ ବାଇକ୍ ଦରକାର। ଗୋଟେ କଲ୍ କରୁଛି। କିଏ ସେ? ହାପି। ହ୍ୟାଲୋ। ତ ହାପି ବି ଅଛି ବସ୍ରେ। ତ ହାପି ମୋତେ ଫୋନ୍ କରିଥିଲା, କହୁଛି କେଉଁଠି? ତ ଡେଭିଲ୍ ବୟ ଏଇ ବସ୍ରେ ଅଛି। ଆଉ ମୁଁ ଯେଉଁଠି ଯାଉଛି ସିଏ ବି ସେଇଠି କଲେଜ କରୁଛି। ଆଉ ସେଠି ମୋ ସିଷ୍ଟର ପଢ଼ୁଛି, କାହିଁକିନା ଦାଦାର ଝିଅ ସିଏ ସେଠି ପଢ଼ୁଛି ସ୍କୁଲରେ, ଆଉ ଡେଭିଲ୍ ବୟ ପଢ଼ୁଛି କଲେଜରେ। ଆଉ ଦେଖିପାରୁଥିବ ତ ଏମିତି କିଛି ଆଜିର ଦିନ କଟୁଛି। ଡେଭିଲ୍ ବୟ ଆସୁଛି ବସ୍ରେ। ତ ଆଜି ବୋଧେ କୁଇକାରେ ହାଟ ବୋଧେ ଯାହା ଲାଗୁଛି, ଆଜି ଏଠି ହାଟ ହବ। ଡେଭିଲ୍ ବୟ ଆସୁ, ସାଇଡ଼ରେ ରଖିବା, ସାଇଡ଼ରେ ରଖିବା, ଡେଭିଲ୍ ବୟ ଆସୁ, ତାପରେ ଯିବା ଭିତରକୁ। ଆଉ ଦେଖିପାରୁଥିବ ଡେଭିଲ୍ ବୟକୁ, ଦେଖିଦିଅ ଠିକରେ। ହାପି ଟିକେ ହାଇ କରିଦେଲୁ, ହାଇ ଟିକେ କରିଦେଲୁ।
ओह यार, यार ये कितनी औसम है यार।
ଚାଲ ଯିବା ଟିକେ, ଏଇ ବ୍ୟାଗଟା ଦେଇକି ଆସିବା ଏଇଠି। ଚାଲ କୁହ। କିଏ ଇଏ କୋଉଠି ଥିଲା? ଆଉ ଚାଲ ତାହେଲେ, ଗାଡ଼ି ଏଇଠି ଥିଆ। ଚାବି ନା ନାଇଁ, କୋଉଠି ପୁରେଇବି କହୁନୁ। ତ ଏବେ ଦେଖିପାରୁଥିବ ହାପି ଡେଭିଲ ବୟ, ଆଉ ଏପଟେ ମୁଁ ବସିଛି। ଆଉ ଆଜି ଏକ୍ଜାମ ଅଛି, କ'ଣ କହିବା ପାଇଁ ଚାହିଁବୁ ଲୁଲୁ? ଆଜି ଏକ୍ଜାମ କ'ଣ?
ଏମ୍ଆଇଏଲ୍।
ଏମ୍ଆଇଏଲ୍। କେତେ ଦିନ ହବ ଏକ୍ଜାମ?
6 ଦିନ।
ଲାଇଟ୍ ତ ଦେଖାଯାଉନି। ତ ଦେଖିପାରୁଥିବ ଆଜି ହେଲା କୋଇକାରେ ହାଟ ହଉଛି, ଆଉ ଡେଭିଲ ବୟ ରିଲ୍ ଲଗେଇ ଦେଇଛି ଆଉ ଦେଖୁଛି। ଦେଖ ଦେଖ, ଖୁସି ହଉଛି, ଖୁସି ଓ କି ଖୁସି। ଲୁଲୁ ଟିକେ ହାଇ କରିଦେ, ଲୁଲୁ ଟିକେ ହାଇ କରିଦେ, ହାପି ଟିକେ ହାଇ କରିଦେଲୁ।
Hi family.
वाह क्या एक्टिंग कर रहा है, वाह क्या एक्टिंग कर।
ଇଏ ଗଲେ ଯାଇକି ମୁଁ ଯିବି। ଆଉ ଆଉ ଏଇପଟେ ହେଲା ଡେଭିଲ ବୟ, ଏଇଟା କଲେଜଟା ଦେଖିପାରୁଛ? ସରିଗଲା, ଏବେ ମୁଁ ଚାଲିଲି ଘରକୁ ସିଧା। ଆଉ ଟିକେ ମଗେଇଦବା। ତ ଏମିତି କିଛି ଆଜିର ଦିନ କଟିଲା। ଆଉ ଫଲୋ କରିନେ ଯଦି ଫଲୋ କରିଦିଅ ଇନଷ୍ଟାଗ୍ରାମରେ, ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେଉଛି, ଆଉ ଡିସପ୍ଲେରେ ବି ଶୋ ହେଉଥିବ, ଦେଖିକି ଫଲୋ ମାରିଦେବ। ତ ଚନ୍ଦୁ 06। ଆଉ ଚ୍ୟାନେଲରେ ନୂଆ ବନିଛ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଏମିତି କିଛି ରାଇଡ଼ ୱାଇଡ଼ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବ। ଆଉ ସେ ପାରୁଛ ଯଦି ଗୋଟେ ସେୟାର କରିଦିଅ, ଆଉ ବେଶୀ କିଛି ଦରକାର ନାହିଁ। ଆଉ ଏମିତି କିଛି ଯାଉଛି ଏବେ ଘରକୁ। ଆଉ ଡାଉନ୍ ସିଫ୍ଟ 3 2।
ऐसे तो नहीं होता है।
ଏବେ ଦେଖ ଅପ୍ ସିଫ୍ଟ, ଡାଉନ୍ ସିଫ୍ଟ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଆଉ କ'ଣ କହିବି, ଏମିତି କିଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବ। Ride safe, take care, bye bye.